ସେପଟେ ଆସୁଛି, ପୁରା ଲାଷ୍ଟ ଗେଟ୍ ପାଖରେ ସେଠି ଆସୁଛି। ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥାଆନ୍ତୁ। ଆମେ ବି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ତ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି, ତ ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ, କାରଣ ଆମର ଯେଉଁ ଯେଉଁ ଭିଡ଼ିଓ ଆସେ ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିପାରିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ବାବା, ଗୁଡ୍ ମର୍ଣ୍ଣିଂ। ଆବା ଦିଅନ୍ତି, ଆବା ଆବା କାମୁଡ଼ି ଦଉଛି। ଗୁଡ୍ ମର୍ଣ୍ଣିଂ ଲକି ବାବା, ଗୁଡ୍ ମର୍ଣ୍ଣିଂ। ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅନି। ଆବା ଦେଇଦିଅନି ଟିକେ, ଆବା ଫ୍ଲାଇଂ କିସ୍ ଦେଇଦିଅନି, କିସ୍ ଦେଇଦିଅନି ଟିକେ ବାବା। ମାନେ ସବୁ କଥା ବୁଝୁଛି, ଅଳ୍ପ ଅଳ୍ପ ବୁଝୁଛି। ଜୋତା ପିନ୍ଧିକି ଆସୁ କହିଲା ବେଳକୁ ଗୋଟେ ଜୋତା ପିନ୍ଧିକି ପଳେଇ ଆସୁଛି। ପାଣି ବୋତଲ ଆଣ, ମୋବାଇଲ ଆଣ, ସବୁ ବୁଝୁଛି। ଏବେ ବିଲେଇ ଦେଖିଲା, କହୁଛି ମା ମା ବି, ବିଲେଇରୁ ବି କହୁଛି। ତ ସେ ସବୁ ବୁଝୁଛି, ଟିକେ ଟିକେ ବୁଝୁଛି, ଇଚି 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 ବୁଝୁଛି, ଇଚି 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 ବୁଝୁଛି। ଜାଣିଛି ବା, ଜାଣିଛି। ଭାଇକି ଡାକି ଆଣିବୁ ଟିକେ, ଭାଇକି ଡାକିଦେବୁ ଜାନି। ଚଚା, ଟିକେ ଭାଇକି ଡାକିଦେବ ଜାନି। ଚଚା, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, ମୁଁ ଭାଜି ଦିଏ ଚୁଡ଼ା ହେରିକା, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ସେ ତ ଏମିତି ପାଗଳଙ୍କ ଭଳିଆ ହୁଏ। ପାଗଳଟା ମୋ କୁନୁ ପାଗଳଟା, ମୋ କୁନୁ ପାଗଳଟା। ଚି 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 ଚି। ସେ ପାଗଳ, ତାର ବନ୍ଦ ହବନି। ତ ମୁଁ ଏଠି ବାଦାମ ଭାଜୁଛି, ଦେଖିପାରୁଥିବେ। ଆଜି ହେଉଛି ବାବାର ନା ଚଚର ଆଉ ବାବାର ଗୁଣ୍ଡ ସରିଯାଇଛି, ତ ମୁଁ ଗୁଣ୍ଡ ବନେଇବି, ସେଥିପାଇଁ ବାଦାମ ଭାଜୁଛି। ସକାଳୁ ସକାଳୁ ଗୁଣ୍ଡ କରୁଛି। ଆଉ ଲକି ବାବା ବି ଉଠି ସାରିଲେଣି, କିନ୍ତୁ ବାବା ଉଠିନି କି ତା ବାବା ବି ଉଠି ନାହାନ୍ତି। ତ ଚାଲନ୍ତୁ ଦେଖିବା ଲକି ବାବା କ'ଣ କରୁଛି। ବାଦାମଟା ହେଇଯାଉ, ତାପରେ କାଜୁ ଭଜା। ଦେଖ ବାବା, ହେଇଲୋ ହେଇଲୋ, ଏଇ ଦେଖ ଆମ ଖଜ। ବଢିଆ କଥା କହିମି, ବଢିଆ କଥା। ଅନ୍ଧୁଲି ବସେଇବା କଥା କହିମି। ଇ କର, ଇ କର, ଦାନ୍ତ ଦେଖା ବାବା, ଦାନ୍ତ ଦେଖା ବାବା, ଦାନ୍ତ ଦେଖ। ହଉଛି ଏଇଟା ହଉଛି କ'ଣ କହନ୍ତି, ନାଳ, ନାଳ ଯୋଉ ନୁହେଁ ନା, ନାଳର ଅନ୍ଧୁଲି ବସା ହବ। ଦେଖାନି ଅନ୍ଧୁଲି କୋଉଠି ବସେଇବା? ଏଇଠି ଅନ୍ଧୁଲି ବସେଇଦବ। ଏଇଆଡ଼େ ମାଛ ଆସିବେ, ଆସିକି ଏଇଠି ନାଗିଯିବେ, ଧରିକି ନେଇକି ଛାଡ଼ ଖାଇ କରିକି ଖାଇଦବ। ଛାଡ଼ ଖାଇ ବୁଧବାର ପଡୁଛି ଏଥର। ଦେଖ, ଗୁଡ୍ ମର୍ଣ୍ଣିଂ ବାବା, ଗୁଡ୍ ମର୍ଣ୍ଣିଂ ବାବା। ଟିକେ ଗୁଡ୍ ମର୍ଣ୍ଣିଂ କୁହନି। ସମସ୍ତଙ୍କୁ କହିଦେନି, ସବୁ ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ ବାବା ବି ଉଠି ସାରିଲେଣି। ୟାର ଇଏ ଗୋଟେ ଟାଇପର ମାନେ ଡାକ। ଭାଇ ପଳେଇଲା। ଜାଣି ଯା, ହମକୁ ଦିଅନି, ହମ୍ ଯା ହମ୍। ସେ ମତେ ଛାଡ଼ିକି ଯାଉନି ଟୋଟାଲ, ଠିଆ ହେଇଛି ଜଗି। ଗୁଣ୍ଡ ଫୁଣ୍ଡ ସବୁ ସରିଗଲା। ଏବେ ଡାଲି ବସେଇ ଦେଇଛି ପ୍ରେସରରେ, ଆଉ ହେଉଛି ଭଜା ଭାଜିବି। ଆଳୁ ଦେଇ ଦେଇଛି ଭାତରେ, ଆଳୁ ଚଟଣି ହେବ, ଭଜା ଭାଜି ପରଟା କରିବି, ଖାଇକି ଯିବେ ଡ୍ୟୁଟି, ସେଟ୍କୁ ଯିବେ। ତ ଦେଖିପାରୁଥିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପରିବା କରିଦେବି। ଇଏ ଦୁଇ ଜଣ କେମିତି ହଉଛନ୍ତି ଦେଖୁଛ ନା? ଖାଇଲେ ପିଇଲେ, ମାନେ ମେଡ଼ିସିନ ଖାଇଲେ ଆଉ ଲକି ବାବାର ନାକରେ ଔଷଧ ପଡ଼ିବ ବୋଲି ଲକି ବାବା ଦୌଡ଼ିଲା ଦୌଡ଼ିଲା। ମତେ ଟୋଟାଲି କାମ କରତେ ଲକି ଦଉନି। ମୁଁ ଆସିଲି, ସେ ଆସି ପହଞ୍ଚିଗଲା। ରହ, ମୋ ଚୁଟି ଛାଡ଼। ତ କେମିତି ହଉଛନ୍ତି ଜଣ ଦେଖ। ଆବା ଦିଅନ୍ତି ବାବା ଟିକେ କିଛି ଦିଅ ଅଲ। ତ କାଲି ତ ପଞ୍ଚକ, ଆପଣମାନେ ସବୁ ଜାଣିଥିବେ। କାଲି ନା କାଲି କ'ଣ ଡଙ୍ଗା ଭସା ଅଛି, ଆଉ ହେଉଛି ଗ୍ରହଣ ଲାଗୁଛି। ତ ସେଥିପାଇଁ ଭୋରୁ ପୁରା 5ଟା ପୂର୍ବରୁ ଡଙ୍ଗା ଭସା ହେବ, 4ଟା 54। ତ ଯେହେତୁ 5ଟା ପୂର୍ବରୁ ଡଙ୍ଗା ଭସା, ତାପରେ ଗ୍ରହଣ ପୁରା ଲାଗିଯାଉଛି, ସେଥିପାଇଁ କାଲି ଦେଖିବା କ'ଣ ହେଉଛି, ଡଙ୍ଗା ଭସିବାକୁ ଯାଉଛୁ କି ନାହିଁ। ତ ଯଦି ଗଲି ତ ମାମୁଁ ଯଦି ଡଙ୍ଗା ନେଇକି ଆସିବ, ତାହେଲେ ଡଙ୍ଗା ଭସା ହବ। ମାମୁଁ ଯଦି ନ ଆସିବ, ତାହେଲେ ଡଙ୍ଗା ଭସା ହବନି। ଏଇ ଏଇ ଏଇ, ବସନି ବସନି, ମାଲୋ ତକ୍ତା। ଭଜାଟା ହେଇଗଲାଣି। ଏଠି ଅଟା ଚକଟିକି ରଖିଦେଇଛି, ପରଟା ହବ। ବାବା, ଚାଚା ତାଇ ତାଇ କର, ତାଇ ତାଇ ହ ଚାଚା। ଖରିକି ପକଉଛି କେ ରନ୍ଧା। ଚଚ ନାଚି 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 ନାଚି, ଚାଚା ନାଚି ନାଚି। ଆମ ଚଚ ବାବାକୁ ଦେଖ। ଓହ, କି ନାଚ! ଓହୋ, ମାମୁଁକୁ କ'ଣ ଦେଇଗଲୁ ଏନ? ଭୋଗ ଦେଲା ମାଲ, ଦେଖିଲୁ ନା? ଭୋଗ ଖାଉଥିଲା, ତୋ ପାଇଁ ଟିକେ ଭୋଗ ରଖିଥିଲା, ଦେଲା। ଆମ ପୁଅ ଆସିଛି। କ'ଣ ଆଣିଛୁ ସବୁ ଦେଖିଆ। କ'ଣ ବେ ଇଏ? ମାଲ, ମୋ ବୋଉର ଜିନିଷ ଯେତିକି ନୁହେଁ, ଜରିଟା ତା ଚାରି ସେତିକି। ବାବା ରହ ଟିକେ। ହେଇ ବେ, ପାନ କ'ଣ କରିମି ଏକୁ? ହେଇଲୋ। ମା, ବାବା ତୁ ନା ପୁଅ ନେଇଯା, ନେଇଯା, ବ୍ୟାଗରେ ପକେଇ ନେଇଯିବୁ, ରାତି ବେଳୁ ବାବା ଖାଇଦେବେ। ହେଇଲୋ, ଇଏ ମା ଦେଖନି। ହଇ ଅନଉନ ଟିକେ। ବେ, ମୋର ଫାଳେ ପାନ ଦବ। ଭାଙ୍ଗିଦେଲା। ଓହୋ, ଗୋଟେ ଟଙ୍କା ଆଣିଛୁ?
ଦିଟା ପକେଇଲେ।
ଗୋଟେ ହଉ, ମୋ ପୁଅର ମୋର ଗୋଟେ ଭସେଇ ଦେବୁ କଣ?
ଆଉ ନାହିଁ, ଇଏ କଣ ଆଉ ଯାହା ହଉ ଚଳା, ମୁଁ ଆଉ ନେଇକି ଆଣିଲି କଷ୍ଟ କରି।
ଏ ଭାସିଗଲା ଡଙ୍ଗା। ହେଇ ପବନ ଭାସିବ, ଦେଖ ଆମ ଡଙ୍ଗା ଭାସିଲା। ହେଇ ବାସ୍, ଭାସିଯା ଡଙ୍ଗା। ବାବା ଭାଙ୍ଗିଯିବ, ବାବା ଦେ ନା। ତ ହଁ, ସେ
ସିଗ୍ନେଚର ଓଲା ବୁକ୍ କରି 500।
ଓଲା ପଇସା ସେ ଦବ। ତ ଆମର ଡଙ୍ଗା ଆସିଯାଇଛି, ଏଇଠି ଥାଉ ଆମ ଡଙ୍ଗା। ଆଉ ପୁଅ ଆମର ପୁରା ବିଜି, ଆମର ଖାଇକି ପଳେଇଯିବ ପୁଣି। ଏତେ ବିଜି ଯେ ଅନେଇବାକୁ ବି ତାକୁ ଟାଇମ୍ ନାହିଁ।
ସେ ସ୍ପେଶାଲ ଅନେଇବା ପାଇଁ ଦିନେ ଆସିବ, କେବଳ ଆପଣମାନଙ୍କୁ ଅନେଇବ 5 ମିନିଟ୍ 10 ମିନିଟ୍। ତ ହଉ, ସେ ଖାଇ ଦେଇକି ଯାଉ ଶୀଘ୍ର। ଲକି ବାବା, ବାବା ପଳେଇଲେ। ବାବା ପଳେଇଲେ ରେ, ବାବା ପଳେଇଲେ ରେ, ଦୌଡୁ ରେ ଦୌଡୁ। ଏବେ ଟାଇମ୍ ହେଇଗଲାଣି 12ଟା, ଆଉ ପୁଅ ତା ବାବା ପଳେଇଲେଣି ବାହାରିକିନା ତାଙ୍କ କାମରେ, ତ ସେଠୁ ଯାଇସାରିଲେଣି। ଆଉ ଦେଖିପାରୁଥିବେ, ଲକି ବାବା ଶୋଇ ପଡ଼ିଛନ୍ତି ଆମର, ଆଉ ବାବା ବି ସେଠି ଶୋଇ ପଡ଼ିଛି, ତ ଦେଖୁଥିବେ। ଆଉ ମୁଁ ଏବେ କ'ଣ କରୁଥିଲି ଦେଖନ୍ତୁ। ମୁଁ ମାନେ ନିଦ ବହୁତ ଜୋରସେ ଲାଗିଲାଣି, କିନ୍ତୁ କ'ଣ ନା 12ଟା ହେଲାଣି, କିନ୍ତୁ ପାଣି ଆସିନି। ଯେହେତୁ ପାଣି ଆସିନି, ପାଣି ରଖିବାକୁ ପଡ଼ିବ। ରଖିସାରିଲେ ଖାଇକି ତାପରେ ଶୋଇବି। ମୋତେ ନିଦ ଲାଗିଲାଣି। ପୁଅ ତ ଆସି ଡଙ୍ଗା ଭସା ପାଇଁ ସବୁ ଦେଇ ଦେଇକିନା ଯାଇଛି। ବାକି କାଲି କେଉଁଠି ଡଙ୍ଗା ଭସା ହେବ ତ ଆଜି ବୁଝିବାକୁ ପଡ଼ିବ। ଏଠି ସବୁ କେମିତି ଯାତ୍ରା ହେଇଛି ଦେଖିପାରୁଥିବେ। କାରଣ ମୋ ଗାଡ଼ିରେ ଗୋଟେ କ'ଣ କାଗଜ ଦରକାର, ତ ମୁଁ ସେଇଟା ଖୋଜୁଥିଲି, ଯେହେତୁ ଆମର ଗାଡ଼ି କିସ୍ତି ଗୁଡ଼ା ସବୁ ସୁଝିଗଲା। ତ ଦେଖିପାରୁଥିବେ, ତ ମୁଁ ସେ କାଗଜଟା ଖୋଜୁଥିଲି ଆଉ ପୁରା ଯାତ୍ରା ହେଇଯାଇଛି ସମାନ। ତ ଚାଲନ୍ତୁ, ଏକୁ ଫଟାଫଟ ସେ ସବୁ ରଖିଦେବା। ରଖି ସାରିଲା ପରେ ଯିବା, ଦେଖିବା ପାଣି ଆସିଲାଣି କି। ଯଦି ଆସିଥିବ ପାଣି ଭରି ଆଣିବା, ଯଦି ନ ଆସିଥିବ ଖାଇଦେବା। ତାପରେ ପାଣି ଆସିଲେ ଭରିକି ହିଁ ମୁଁ ଶୋଇବି, କାରଣ ନିଦ ଲାଗିଯିବ, ପାଣି ପଳେଇବ। ଗାଁ ନୁହେଁ ନା ଯେ ଯେତେବେଳେ ମନ ହେବ ପାଣି ମାଡ଼ ଆଉ ଆଣ। ତ ଏଠି ତ ଜଗି ଛଗି ସବୁ କରିବାକୁ ହିଁ ପଡ଼ିବ। ତ ଚାଲନ୍ତୁ, ଫଟାକ ସେ ସବୁ ରଖିଦେବା, ତାପରେ ଆପଣଙ୍କ ସାଙ୍ଗରେ କଥା ହେବା। ବି ଆସିନି, ମୁଁ ଆସିଥିଲି ଦେଖିବା ପାଇଁ, ପାଣି ଆସିନି। ପାଣି ସେପଟେ ଆସୁଛି, ପୁରା ଲାଷ୍ଟ ଗେଟ୍ ପାଖରେ ସେଠି ଆସୁଛି। ଆଉ ଫୁଲ ଗଛ ବହୁତ ସାରା ଅଛି, ମାନେ ଫୁଲ ପୂଜା କରିବାରେ କିଛି ପ୍ରୋବ୍ଲେମ୍ ହେଉନି। ଏପଟେ ଲୁଗା ଶୁଖୁଛି, ବହୁତ ସାରା ଲୁଗା ଶୁଖୁଛି। ତ ପାଣି ଆମର ଆସୁଛି ଏଇଠି। ତ ଚାଲନ୍ତୁ ଯିବା, ପାଣି ତ ଆସିନି। ଏବେ ହେଲାଣି ସନ୍ଧ୍ୟା, ଆଉ ମଟର ଆଳୁ ତରକାରୀ ଏବେ କରିବି, କାରଣ କାଲି ଯେହେତୁ ଗ୍ରହଣ ଲାଗିବ, ତ ମୁଁ ପୁରୀ ତରକାରୀ ବନେଇକି ରଖିଦେବି। ତ ସେଇଥିପାଇଁ ମଟର ଆଳୁ ସିଝିବ, ତାପରେ ଅଟା ଚକଟିବା ପୁରୀ ପାଇଁ। ତ ଚାଲନ୍ତୁ, ମଟର ଆଳୁଟାକୁ ଜଲ୍ଦି ଜଲ୍ଦି ସିଝେଇଦେବା। ବା ବା ବା, ମାମା ମାଉ ମାଉ, ଗେଲ ହେଇତ ଖାଲି ପଳେଇ ଆସିବ। କ୍ୟାମେରା ଚାଲିଲା ବେଳକୁ ଭାବୁଛି କ'ଣ ଦେଖିବା, ମୋ ବାବା ଭିଡ଼ିଓ କଲ୍ କରିଛନ୍ତି, ତ ଦେଖିବାକୁ ପଳେଇ ଆସୁଛି। ଆଉ ତ ଚାଲନ୍ତୁ, ଅଟା ଚକଟି ଦେବା। ଇଏ ମଟର ଆଳୁ ତରକାରୀଟା ବସିଥାଉ। ତ ଅଟାରେ ଖାସ୍ତା ଦେବା ପାଇଁ ଲୁଣ ଟିକେ ପକେଇବି, ଟିକେ ଚିନି ପକେଇଦେବି। ତ ଅଳ୍ପ ତେଲ ପକେଇଦେବି, ତାପରେ ଏକୁ ଗୋଳେଇ ଦେବି। ଗୋଳେଇ ଦେଇକି ତାପରେ ଦଳା ହେବ ପୁରୀ। ସିଝି ସାରିଲାଣି, ଆଉ ଅଟା ବି ମୁଁ ଏଠି ଚକଟିକିନା ଥୋଇ ଦେଇଛି, ଦେଖୁଥିବେ। ପୁରୀ କରିବି। ଏଠି ଲକି ବାବା ପାଇଁ ଟିକେ ସିମେଇ ବସେଇଛି, କାରଣ ବାବା ତ ଖାଇଦେବ ପୁରୀ ତରକାରୀ, କିନ୍ତୁ ଲକି ବାବା ଯେହେତୁ ଖାଇବନି, ତ ତା ପାଇଁ ମୁଁ ବସେଇଛି ଟିକେ ସିମେଇ। ଏଇ ତତା ହୁ ନାଗନା ନାଗନା ହୁ ତତା ତତା। କେତେ ସୁନ୍ଦର ହଉଛି ଦେଖନ୍ତୁ, ଫୁଲକା ଫୁଲକା।
ଦେଖନ୍ତୁ, ପୁରୀ ଆଉ ମଟର ଆଳୁ ତରକାରୀ, ପାମ୍ପଡ଼। ତ ଚାଲନ୍ତୁ ଫଟାଫଟ ଖାଇଦେବାକୁ। ଖାଇସାରିଲେ ତାପରେ ପୁଣି ମାନେ ସିମେଇ ବି ବନେଇଥିଲି, ଲକି ବାବା ଖାଇଲା, ବଟ୍ ମୁଁ ଖାଇବିନି। ତ ଚାଲନ୍ତୁ ଖାଇନେବା। ଖାଇବିନି କାରଣ ସେ ଆସିନାହାନ୍ତି। ସେ ଆସିଲା ବେଳକୁ 11ଟା ନା 11:30ରୁ 12ଟା ଭିତରେ ହେବ। ତ ମୋତେ ଚାବି, ଗେଟ୍ ଚାବି ଦେବାର ଅଛି, ତ ସେଥିପାଇଁ ମୁଁ ଶୋଇବିନି। ବହୁତ ଖାଇନିଏ, ଖାଇନିଏ। ତ ଏଇଠି ମୁଁ ଭିଡ଼ିଓକୁ କରୁଛି ଏଣ୍ଡ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତା ଭିଡ଼ିଓ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍।